ସାମ୍ନାସାମ୍ନି କହୁଛି ବୋଲି ତମ ଗାଣ୍ଡିରେ ଗରମ ଶାବୁଳ ପଶୁଛି। ଲାଇଫରେ ପ୍ରଥମ ଥର ପାଇଁ ତତେ ଭଲ ପାଇଥିଲି, ତୁ ମୋ ଭଲ ପାଇବାକୁ ଗାଣ୍ଡି ମାରିଦେଲୁ।
ଗାଣ୍ଡି ମାରିଦେଲା ତୁମକୁ? ଆରେ, ତମକୁ ଗାଣ୍ଡି ମାରିଦେଲା ସେ? ଆଚ୍ଛା, କୋଉଆଡ଼ୁଆ ଗାଣ୍ଡି ମାରିଲା ତମକୁ, ଆଗୁଆ ନା ପଛୁଆ? ସେ ଶ୍ୱଶୁର ପୁଅଟା ଏତେ ବୋକାଚୋଦାଟା, ଗାଣ୍ଡିରେ ମାଇଲା ତମକୁ, ବାଣ୍ଡରେ ମାଇଲାନି। ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟୋ ଥିବେ। ତ ଭାଇମାନେ, ଆଜି ଯେଉଁ ଭିଡ଼ିଓ ନେଇକି ଆଇଛି ନା, ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକିନା ଆଜିକାଲି ଏମିତି ଟ୍ରେଣ୍ଡିଂ ଚାଲିଛି ଯେ ଆମ ଓଡ଼ିଶାରେ ଖାଲି ଭାଇ ଯେଉଁ ମାଇକିନା, ଯେଉଁ ଝିଅ, ଯେଉଁ ଗୋଡ଼ାକି ଖାଲି ଗିଅଣା ଦେଇଦେବେ ନା, ସିଏ ହେଇଯିବେ ଭାଇରାଲ। ଆଉ ଏଠି ଟୋକା ମାନେ ଗାଣ୍ଡି ମରନ୍ତୁ। କାହିଁକିନା ଆଜିକାଲି ଟୋକା ତ ଗାଳି ଦେଲା ବେଳକୁ ନା କେହି ତାଙ୍କ ଭିଡ଼ିଓ ଦେଖୁନାହାନ୍ତି। ଖାଲି ମାଇକିନା ଆଉ ଝିଅ ଗାଳି ଦେଲେ ନା ଶଳା ଲକ୍ଷ ଲକ୍ଷ ଲାଇକ୍ ତାଙ୍କ ଭିଡ଼ିଓରେ। ଆଉ ଆମେ ଏଠି ଗାଣ୍ଡି ମରଉଛୁ, ଗାଣ୍ଡି ମରଉଛୁ, ଗାଣ୍ଡି ମରଉଛୁ। ତ ଭାଇମାନେ, ଆଜି ସେଇ ଭିଡ଼ିଓ ନେଇକି ଆଜି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଚାଲ, ବିନା ଡେରି ଭିଡ଼ିଓକୁ ଶୁରୁ କରିବା।
ତମାନେ ଯେ କହୁଛ ଖରାପ ଭିଡିଓ କରନି, ଖରାପ ଭିଡିଓ କରନି, ମୁଁ କଣ ଖରାପ ଭିଡିଓ କରୁଛି?
ଆଚ୍ଛା, କୋଉ ବୋକାଚୋଦା କହିଲା ତୁ ଖରାପ ଭିଡ଼ିଓ କରୁଛୁ ବୋଲି? ତୁ ତ ବହୁତ ଭଲ ଭଲ ଭିଡ଼ିଓ କରୁଛୁ।
ବିପି କରି ପୋଷ୍ଟ କରୁଛି ମୁଁ ନା ଲଙ୍ଗଳା ହେଇକି ଭିଡିଓ କରୁଛି?
ସେଇ ଗୋଟେ କଥା ନୁହଁ କି?
ମୁଁ ଗାଳି ଦଉଛି, ତମାନେ ଗାଳି ଦଉନ? ଏଟା ସତୀ ଘିଆ, ସତୀ ଘିଆ।
ଏରା ନା ନା, ଆମେ ଗାଳି ଦଉନୁ। ଆମେ ସାଧୁ ସନ୍ତ ମାନେ, ଆମେ କାହିଁ ଗାଳି ଦେମୁ ମ?
ତମେ ଲୋକଙ୍କ ପଛ ଆଡେ କହୁଛ, ମୁଁ ସାମ୍ନା ସାମ୍ନି କହୁଛି ବୋଲି ତମ ଗାଣ୍ଡିରେ ଗରମ ଶାବୁଳ ପଶୁଛି, ଗରମ ଶାବୁଳ ପଶୁଛି, ଗରମ ଶାବୁଳ ପଶୁଛି।
ବାଳ ଝିଅ ମଧ୍ୟ ଗୋଡ଼ା ହେଇଗଲା, ଗରମ ଶାବଳ ବସିବ। ଆମ ଗାଣ୍ଡରେ କାହିଁ ବସିବ? ତୋ ଗାଣ୍ଡରେ ପୁରେଇ ଦଉନୁ ଗରମ ଶାବଳ। କାହିଁକିନା ତୋ ଗାଣ୍ଡିଟା ବହୁତ ପୁରା ଥଣ୍ଡା ଅଛି ନା, କୁଲ କୁଲ ଅଛି।
ମତେ ସେ ଜ୍ଞାନ ଦିଅନି।
ଓହୋ, ତାହେଲେ ତୁ ଆଗରୁ ପୁରେଇକି ଦେଖିଛୁ ଗରମ ଶାବଳ? ଓହୋ ଭାଇମାନେ, ଆମେ ବୋଧେ ପୁରେଇକି ଦେଖିନାହାନ୍ତି ବୋଧେ। ଆପଣମାନେ ତ ଗରମ ଶାବଳ ତାହେଲେ ପୁରେଇକି ଟ୍ରାଏ କରିବେ ଦି, କାହିଁକିନା ଇଏ ତ କହିଲାଣି ମୁଁ ପୁରେଇକି ଦେଖିଛି।
रुको जरा, सबर करो।
ଆଗରୁ ଗାଳି ଦଉଥିଲି, ଏବେ ଗାଳି ଦଉଛି, ଆଗକୁ ବି ଗାଳି ଦେବି। ସତ କହିଲେ ଗାଣ୍ଡି ଫାଟୁଛି। ତମର କଣ ବାଳ କରିବାର ଅଛି କର।
ଦେଖେ, ତୁ ଏବେ କର କି ଆଗକୁ କର କି ବୁଢ଼ୀ ହେଲା ବେଳେ କର କି ତୋ ଛୁଆ ପିଲା ଆଗରେ ବି କର, ତା ତୁ ବାଳ ଘୋଡ଼ା ଗେଇ କହନି। ତୁ କି ବାଳ ସତ କଥା କହୁଛୁ? ହଁ, ସତ କଥା କହିଲୁ ଯେ ମୁଁ ବିପି କରୁଛି, ନଙ୍ଗଳା ହେଇକି ନାଚୁଛି, ଏଇଗୁଡ଼ା ସତ କଥା କହିଲୁ ତୁ ଟି? ମାନେ କ'ଣ ତୁ ଭାବୁଛୁ ନିଜକୁ ମିଆଁ ଖଲ୍ଲିଫା? ଦେଖେ, ଏବେ ଟାଇମ୍ ଅଛି, ଟିକେ ସୁଧୁରି ଯା। କାହିଁକିନା ଝିଅ ପିଲା ଟିକେ ଲିମିଟରେ ରହ କି ତୁ ଟୋକା ହେଇନୁ କି ଯେ ଗାଳି ଗୁଲଜ ଦବୁ। ମୁଁ ଶାନ୍ତିରେ ବୁଝଉଛି, ତୁ ଶାନ୍ତିରେ ବୁଝିଯା।
ମୁଁ ସତ କହୁଛି, ମୁଁ ଆଉ ଖରାପ ଭିଡ଼ିଓ ବନେଇବିନି। ଯେତିକି ବନେଇଛି ସବୁ ଡିଲିଟ୍ କରିଦେବି। ପ୍ଲିଜ୍ ମୋତେ ଆଉ ଖରାପ କମେଣ୍ଟ କରନ୍ତୁନି।
ଇଏ ହେଉଛି ନା ରୋଷ୍ଟର ପାୱାର, ପାୱାର ମୋ ଭାଇ। ଗୋଟେ ଝିଅର ଲାଇଫ୍ ବଦଳେଇ ଦେନି।
ଆଚ୍ଛା।
ଗୋଟେ ଝିଅର ଲାଇଫ୍ ବଦଳେଇ ଦେନି ମୁଁ। ଇଏ ହେଉଛି ରୋଷ୍ଟ ଭିଡ଼ିଓର ପାୱାର। କିଏ କହିଲା ରୋଷ୍ଟ ଭିଡ଼ିଓ ଖରାପ? ଦିନେ ନା ଦିନେ ବି ଗୋଟେ ରୋଷ୍ଟ ଭିଡ଼ିଓ ବି ନା ଗୋଟେ ଝିଅର ବି ଜୀବନ ବଦଳେଇ ଦିଏ, ଗୋଟେ ଲାଇଫକୁ ବଦଳେଇ ଦିଏ। ମୁଁ ବି ଧୀରେ ଧୀରେ ବଦଳିଯିବି ଭାଇମାନେ, ଟେନସନ୍ ନିଅନି। କାହିଁକିନା ଗୋଟେ ଝିଅ ଯଦି ବଦଳିଗଲା ମୋ ଭିଡ଼ିଓକୁ, ମୁଁ ରୋଷ୍ଟ ତାକୁ କଲି, ଯଦି ବଦଳିଗଲା, ତାହେଲେ ମୁଁ ବି ବଦଳିଯିବି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତମାନେ କଣ ଭାବିଥିଲ ମୁଁ ଏଇଆ କହିବି? ଚାଲ ମା ଆଘିଆ, ମାଙ୍କଡ଼ ଡେଇଁଲା ଡାଳରେ, ତମ ଗାଳି ମୋ ବାଳରେ, ତମ ଗାଳି ମୋ ବାଳରେ, ତମ ଗାଳି ମୋ ବାଳରେ।
ଆବେ ଭାଇମାନେ, ଇଏ କ'ଣ ବେ? ମୋ ରୋଷ୍ଟ ଭିଡ଼ିଓ ଦେଖିକି ଭାଇ ପୁରା ଇଏ ତ ପୁରା ହିଟ୍ ହେଇଗଲା ମ। ମୁଁ ଭାବିଲି ଟିକେ ବଦଳି ଯାଇଛି।
ଲାଇଫରେ ପ୍ରଥମ ଥର ପାଇଁ ତତେ ଭଲ ପାଇଥିଲି, ତୁ ମୋ ଭଲ ପାଇବାକୁ ଗାଣ୍ଡି ମାରିଦେଲୁ।
ଗାଣ୍ଡି ମାରିଦେଲା ତୁମକୁ? ଆରେ, ତମକୁ ଗାଣ୍ଡି ମାରିଦେଲା ସେ? ଆଚ୍ଛା, କୋଉଆଡ଼ୁଆ ଗାଣ୍ଡି ମାରିଲା ତମକୁ, ଆଗୁଆ ନା ପଛୁଆ? ଶ୍ୱଶୁର ପୁଅଟା ଏତେ ବୋକାଚୋଦାଟା, ଗାଣ୍ଡିରେ ମାଇଲା ତମକୁ, ବାଣ୍ଡରେ ମାଇଲାନି। କାହିଁକି ନା ତୁ ଗୋଟେ ଝିଅଟେ ହେଇକି ଯଦି ଗାଣ୍ଡି ମାରିବା କଥା କହୁଛୁ, ଲୋକ ତୋତେ 4-5 ହଜାର ଲାଇକ୍ ମାରି ଦେଇ ଯାଉଛନ୍ତି। ତ ସେଇଠି କହନି, ଯଦି କହିଥାନ୍ତୁ କି ଯେ ମୋ ଭଲ ପାଇବାକୁ ବାଣ୍ଡ ମାରି ଦେଇଗଲା, ଲୋକମାନେ ତୋତେ କେତେ ଲାଇକ୍ ଦେଇଥାନ୍ତା? ଲକ୍ଷେ ପ୍ଲସ୍ ବୋଧେ କରିଦେଇଥାନ୍ତା, ମୋତେ ତ ଡାଉଟ୍ ହେଉଛି। ଇଏ ହେଉଛି ଆମ ଓଡ଼ିଶାର ସମସ୍ୟା। ଯଦି ଗୋଟେ ପୁଅ ଗାଳି ଦେଲା ନା, ତାହେଲେ ଗୋଟେ ଝିଅ ବି ଆଜିକାଲି ଗାଳି ଦେଉଛି। ତାହେଲେ ଗୋଟେ ଝିଅ ଯେ ପୁଅ ଯଦି ଚଡ଼ି ପିନ୍ଧି ବୁଲୁଛି, ତାହେଲେ ଝିଅ ପିଲା ବି ଚଡ଼ି ପିନ୍ଧି ବୁଲ, ଡ୍ରେସ୍ ଖୋଲିକି ବୁଲ। ଯଦି ସବୁ କପି କରିବା ପାଇଁ ଚାହୁଁଛ ପୁଅଙ୍କ ଠାରୁ, ତାହେଲେ ଏଗୁଡ଼ା ବି କପି କର। କାହିଁକିନା ଆଜିକାଲି ମୁଁ ସବୁ ଝିଅଙ୍କୁ ବି ଦୋଷ ଦେଉନି ମୋ ଭାଇ। ଏଇଭଳିଆ ଦାରିଆଣି ଘୋଡ଼ା ମାନେ ବୁଲୁଛନ୍ତି ନା, ଝିଅଙ୍କ ନାଁରେ କଳଙ୍କ। ଆଙ୍କରି ପାଇଁ ନା ଆଉ କିଛି ଝିଅମାନେ ବଦନାମୀ ହେଉଛନ୍ତି। ଏଭଳିଆ ରାଣ୍ଡିମାନେ ଏବେ ବୁଲୁଛନ୍ତି ଭାଇ ଓଡ଼ିଶାରେ। କାହିଁକିନା ଧୀରେ ଧୀରେ ନା ଆଙ୍କରି ଭଳିଆ ରାଣ୍ଡି ନା ବହୁତ ହେଇଯିବେ। କାହିଁକିନା ଭାଇରାଲ ଚକରରେ ନା ନିଜ ଇଜ୍ଜତକୁ ବି ଭୁଲି ଯାଉଛନ୍ତି। ଆବେ ଗୋଟେ ଟୋକା ଯଦି ଗାଳି ଦେଲା, ଟୋକା ଯଦି ଶୋଧିଲା, ତାକୁ କିଛି ଲାଜ ସରମ ନଥାଏ ମୋ ଭାଇ। କିନ୍ତୁ ଗୋଟେ ଝିଅ ଯଦି ଗାଳି ଗୁଲଜ ଦିଏ, ଯଦି ପୁଅର ସେଇ ଜିନିଷଟା ବାଣ୍ଡ ଫାଣ୍ଡ କୁହେ ଭାଇ, କେମିତି ଲାଗିବ ତୋ କୁହ? ଛାଡ଼ ଭାଇ, ଏ ଦାରିଆଣୀ ମାନେ, ଘୋଡ଼ା ମାନେ, ରାଣ୍ଡି ମାନଙ୍କୁ କ'ଣ କହିବି ମୁଁ? ବୁଝେଇବି କେତେ ଭାଇ? ମୁଁ ଆଗରୁ ବି କହିଯାଉଛି, ଆଜିକାଲିକା ଝିଅମାନେ ଭାଇ ଦେଖ କେମିତି ଆଗରୁ କହୁଛନ୍ତି। କିନ୍ତୁ ନା ଭାଇ, ମୁଁ ଯଦି ଏଇମାନଙ୍କୁ ଗାଳି ଦିଏ ନା, ମୋର ଦୋଷ ହେଇଯିବ ନା କ'ଣ, ତୋ କ୍ୟାରେକ୍ଟର ଖରାପ ନା କ'ଣ। କିନ୍ତୁ ଏ ଝିଅମାନେ ଯଦି ଗାଳି ଦେବେ, ସେଇଟା ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ଇନଷ୍ଟାଗ୍ରାମରେ ଲାଇକ୍ ଠୋକିଦେବେ ଭାଇ। ଛାଡ଼ ଭାଇ, ଆପଣମାନଙ୍କୁ କହିକି ବି କି ଲାଭରେ ଭାଇ? ଆଶା କରୁଛି ଯଦି କିଛି ଭାଇ ବୁଝିପାରୁଥିବେ ନା, ତାହେଲେ ବୁଝିପାରୁଥିବେ କି ଯେ ମୁଁ କେଉଁଥିପାଇଁ କେଉଁ ଭିଡ଼ିଓକୁ ରୋଷ୍ଟ କରୁଛି। ଆଉ କିଛି ଭାଇ ନ ବୁଝି ସୁଝିକି ମୋତେ ଗାଳି ଦେଉଛନ୍ତି। ଭାଇ, ମୁଁ କାହା ଭଲ ଭିଡ଼ିଓକୁ ଆଣିକି ରୋଷ୍ଟ କରୁଛି କି? କାହିଁକିନା ଏଇମାନଙ୍କ ରାଣ୍ଡିଙ୍କ ଭିଡ଼ିଓ ଆଣିକି ମୁଁ ରୋଷ୍ଟ କରୁଛି ମୋ ଭାଇ। ମୁଁ କାହା ଭଲ ଭିଡ଼ିଓକୁ ଆଣିକି ରୋଷ୍ଟ କରୁନି କି ଖରାପ ଭାଷା କାହାକୁ କହୁନି, ଭଲ ଲୋକଙ୍କୁ କି ଭଲ ଝିଅଙ୍କୁ। ଏଇ ରାଣ୍ଡିମାନଙ୍କ ପାଇଁ ନା ମୁଁ ଆଜି ଜେଣ୍ଟଲମ୍ୟାନ୍ରୁ ଭାଇ ଅନଟ୍ୟାଲେଣ୍ଟେଡ଼ ଲାଗୁଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଦେଖିବା ଭାଇ, ଏଇ ଭିଡ଼ିଓରେ 1K ହେଉଛି ୟା ନାହିଁ। ରହୁଛି, ପୁଣି ଆଉ ଏକ ନେକ୍ସଟ ଭିଡ଼ିଓ ଦେଖ। ବାଏ ବାଏ ମୋ ଓଡ଼ିଶା ଭାଇ ଭଉଣୀମାନେ।